Jay Jagannath, welcome to my new blog. ଆଜି ଆମେ ଦେଖିଯିବା ଆମର ତସର ଚାଷ କେମିତି ହେଉଛି, ତାକୁ ଦେଖିବା କ'ଣ କେମିତି ଟିକେ ମାନେ ବୁଲିବା, ପୋକ କେତେ ବଡ଼ ବଡ଼ ହେଲେଣି ତାହା ଦେଖିବା। ଆଉ ଚାଲନ୍ତୁ ଯିବା, ଚାଲ ଦେଖିବା। ବହୁତ ଦୂରରେ ଅଛି ସେଇଟା ଫିଲ୍ଡ ତାଙ୍କର, ଯିଏ ଚାଷ କରୁଛି। ଦେଖିବା ଆଉ କେମିତି କ'ଣ ହେଉଛି, କ'ଣ ଠିକ୍ଠାକ୍ ଯତ୍ନ ନେଉଛନ୍ତି କି ନାହିଁ ଟିକେ ଦେଖି ଆସିବା। ଆଉ ଚାଲ। 3-4 ହେଇଗଲାଣି ବୋଧେ, ନାଇଁ କି?
ତିନି ହେଇଗଲା।
ହଁ।
ଆଉ କେତେ ଦିନ ପରେ ଚାରି ପଶିବ। ଏଇଟା ଗୋଟେ।
କୁଆଡ଼େ କୁଆଡ଼େ ଦେଇଛ ସବୁ ଇଆଡ଼େ?
ଏରା ସବୁ ଇଆଡ଼େ ଇଆଡ଼େ ଦିଆହେଇଛି।
ଏଟା ଓହ୍ଲି ଗଲେଣି ଯେ, ଖାଇସାରିଲେଣି। ଆଉ ସାରା ଗଛରେ ଚଢ଼ିକି ପୁରା ଓହ୍ଲା ହଉଛି ଆଉ, ନାଇଁ କି? ଯାହା ହଉ, ପାଗ ଭଲ ରହିଲା ବୋଲି ପୋକରା ଟିକେ ମାନେ କିଛି ହେଲେନି, ନାଇଁ କି?
ପାଗ ଟିକେ ଭଲ ରହିଲା।
ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଆଉ ପୁରା ଟୋଟାଲ ଏରିଆରେ ସବୁ ପୋକ ଛଡ଼ା ହେଇଛି ପୁରା। ବହୁତ ଜାଗା ଅଛି ଏପଟେ, ମାନେ ପୁରା ଟୋଟାଲ ସେଇଆଡ଼ୁ ସେଆଡ଼ୁ ହେଇକିରି ଅଛି। ଆଉ ପୁରା ଜଙ୍ଗଲ ମଝିରେ, ପୁରା ରାସ୍ତାରୁ 2-3 କିଲୋମିଟର ଭିତରେ। ପୁରା ପୋକ ଗୁଡ଼ା ପତ୍ର ତଳେ ଅଛନ୍ତି ପୁରା। ପୁରା ଜଙ୍ଗଲ ଭିତରେ। ଏପଟେ ପାଣି ବି ଅଛି, ଡ୍ୟାମ୍ ଅଛି ଏପଟେ। ପୁରା ସୁନ୍ଦର ଜାଗା ଅଛି, ପୁରା ମସ୍ତ। ବୁଲିବା ପାଇଁ, ଭୋଜି କରିବା ପାଇଁ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ଗେଣ୍ଡା ନା ମରିଯାଇଛି ବୋଧେ। ଆଉ ଭିଉର ପୁରା ଗନ୍ତା ଘର ଅଛି ଏଠି, ପୁରା ମସ୍ତ ପୁରା ଜାଗା। ଭୋଜି ଫୋଜି କରିବା ପାଇଁ ମସ୍ତ ଅଛି ଜାଗା, ସୁନ୍ଦର ପ୍ଲେସ୍ ପୁରା। ପାହାଡ଼ ପର୍ବତ ଚାରିଆଡ଼େ। ରାସ୍ତାରୁ ପ୍ରାୟ 2 କିଲୋମିଟର ଭିତରେ ଚାଷ କରାହେଉଛି ପୁରା। ମାନେ ରାସ୍ତାରୁ 2 କିଲୋମିଟର ଭିତରକୁ ଆସିଲେ ହିଁ ସେ ଚାଷ କରୁଛନ୍ତି, ରାସ୍ତା ପାଖରେ ନାହିଁ। ବହୁତ କାଦୁଅ ରାସ୍ତା ଦେଇକି ଆସିବା ପାଇଁ ପଡ଼ୁଛି ଫିଲ୍ଡ ଦେଖିବା ପାଇଁ। ଆଉ